ତାହେଲେ ଅସୁବିଧା ରହିଲା କୋଉଠି? କାହିଁକି ଏମାନଙ୍କ ଡିଭୋର୍ସ ହବ?
ନାଇଁ ବାବା, ତାଙ୍କର କିଛି ଦୋଷ ନାହିଁ। ମୁଁ ତାଙ୍କୁ ଡିଭୋର୍ସ କରିବାକୁ ଚାହୁଁଛି।
ଅଞ୍ଜଳି! ବାহ ବାହ ଲୋ ଝିଅ, ବାହ! ତୋ ଭଳି ଝିଅ ଏ ଦୁନିଆରେ କୋଉ ବାପାର ଅଛି? ବାପ ପଣିଆକୁ ମୋର ସାର୍ଥକ କରିଦେଲୁ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି। କି ବେଳାର ଜନ୍ମ ହେଇଥିଲୁ କେଜାଣି, ଜନ୍ମ ହଉ ହଉ ମା ତୋର ଆର ପାରିକି ଚାଲିଗଲା। ନିଜ ପରିଚୟ ଭୁଲି ଯାଇ ଗୋଟେ ଚାକରାଣୀ ପୁଅକୁ ଭଲ ପାଇ ବସିଲୁ। ବାର ଲୋକଙ୍କ ପାଖରୁ ବାର କଥା ମତେ ଶୁଣିବାକୁ ପଡ଼ିଲା। ତୋ ଚରିତ୍ର ସହର ବଜାର ସବୁବେଳେ ନିଲାମ ହେଇଗଲା। ତଥାପି ବାପ ହିସାବରେ ଧୈର୍ଯ୍ୟ ଧରିକି ବଞ୍ଚି ରହିଛି। ବା ନ ହେବାକୁ ଜିଦ୍ ଧରି ବସିଲୁ। ବହୁ କଷ୍ଟରେ ମୁଁ ତୋ ବାହାଘର କରିଛି। ଭାବିଥିଲି ତୋ ବାହାଘର ସରିଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ମୁଁ ଠିକ ବୁଝି ସାରିଲିଣି, ଠିକ ବୁଝି ସାରିଲିଣି। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟେଇ ତୁ ମତେ ଶାନ୍ତିରେ ରଖେଇ ଦେବୁନି। ତୁ ଏଇଆ ଚାହୁଁଛୁ ନା? ତୁ ଏଇଆ ଚାହୁଁଛୁ ନା ତୋ ବାପାଟା ମରିଯାଉ?
ନାଇଁ ବାବା, ନାଇଁ। ହଁ, ଆପଣ ସେମିତି କୁହନ୍ତୁନି ବାବା। ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମୁଁ ସହିଯିବି ବାବା, ହେଲେ ଆପଣଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି।
ଆଉ ତୋର ମୋ ପ୍ରତି କେତେ ଭଲ ପାଇବା, କେତେ ଭକ୍ତି, ମୋର ଆଉ ବୁଝିବା ବାକି ନାହିଁ। ଅମ୍ଳାନକୁ ଡିଭୋର୍ସ କରିବାକୁ ଚାହୁଁଛୁ ତ? କରିଦେ ଡିଭୋର୍ସ, କରିଦେ ଡିଭୋର୍ସ। ମୁଁ ତ ଘରୁ ପଦାକୁ ବାହାରି ପାରିବିନି କି କାହାରିକି ମୁହଁ ଦେଖେଇ ପାରିବିନି। ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଦେଖ, ତମେ ସେ ବିଷୟରେ ଜମା ଚିନ୍ତା କରନି, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହବ? କ'ଣ ଆଉ ଠିକ ହବ? ଇଏ ତ ଭୁଲ, ଆ ଜୀବନଟା ଭୁଲ। ଜୀବନ ସାରା ଗୋଟେ ପରେ ଗୋଟେ ଭୁଲ କରି ଚାଲିଥିବ। ସହିବାର ଶକ୍ତି ମୋର ଆଉ ନାହିଁ।
ଦେଖ, ତମେ ବହୁତ ଟେନସନ ହେଇଗଲଣି। ତମେ ଯାଇ ରେଷ୍ଟ ନିଅ, ଅଞ୍ଜଳିକି ମୁଁ ବୁଝେଇଦେବି।
କ'ଣ ବୁଝେଇବ? କ'ଣ ବୁଝେଇବ? ଇଏ ତ ଏମିତି ରାସ୍ତାରେ ପାଦ ଦେଇଛି, କେହି ତାକୁ ଅଟକେଇ ପାରିବେନି, କେହି ତାକୁ ଫେରି ଆଣିପାରିବେନି। ଦରକାର ପଡ଼ିଲେ ତା ବାପର ମୁଣ୍ଡଟା କାଟି ଦେଇ ତା ଟାର୍ଗେଟରେ ସେ ପହଞ୍ଚିଯିବ। ଏ ନିଶ୍ଚୟ ସେ ଚାକରାଣୀ ପୁଅର ଠିକଣା ପାଇସାରିଛି। ଅମ୍ଳାନକୁ ଡିଭୋର୍ସ କରି ତାରି ପାଖକୁ ଫେରିଯିବ ମନେ ବଳେଇଛି। ଠିକ ଅଛି, ଠିକ ଅଛି, ଚାଲିଯାଉ ସେ ଚାକରାଣୀ ପୁଅ ପାଖକୁ। ହେଲେ ଯିବା ଆଗରୁ ତା ବାପର ଶୁଦ୍ଧିକ୍ରିୟାଟା କରିଦେଇକି ଯିବ।
ନାଇଁ ବାବା, ନାଇଁ, ମୋର ଭୁଲ ହେଇଯାଇଛି ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ।
କେତେ ଆଉ କ୍ଷମା କରିବି ତତେ? କେତେ ଆଉ କ୍ଷମା କରିବି? ସହିବାର ଗୋଟେ ସୀମା ଥାଏ। ମୁଁ କିନ୍ତୁ ସହିବାର ଶେଷ ପାହାଚରେ ଠିଆ ହେଇଛି। ଖାଲି ଅପେକ୍ଷା କର, ମୁଁ କଣ କରୁଛି।
ବାବା, ବାବା, ମୋ କଥା, ବାବା, ଆପଣ ମୋ କଥା ଟିକେ ଶୁଣି ଯାଆନ୍ତୁ।
ବାହ ବାହ ଲୋ ଝିଅ, ବାହ! ତୋ ଭଳି ଝିଅ ଏ ଦୁନିଆରେ କୋଉ ବାପାର ଅଛି? ବାପ ପଣିଆକୁ ମୋର ସାର୍ଥକ କରିଦେଲୁ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି। କି ବେଳାର ଜନ୍ମ ହେଇଥିଲୁ କେଜାଣି, ଜନ୍ମ ହଉ ହଉ ମା ତୋର ଆର ପାରିକି ଚାଲିଗଲା। ନିଜ ପରିଚୟ ଭୁଲି ଯାଇ ଗୋଟେ ଚାକରାଣୀ ପୁଅକୁ ଭଲ ପାଇ ବସିଲୁ। ବାର ଲୋକଙ୍କ ପାଖରୁ ବାର କଥା ମତେ ଶୁଣିବାକୁ ପଡ଼ିଲା। ତୋ ଚରିତ୍ର ସହର ବଜାର ସବୁବେଳେ ନିଲାମ ହେଇଗଲା। ତଥାପି ବାପ ହିସାବରେ ଧୈର୍ଯ୍ୟ ଧରିକି ବଞ୍ଚି ରହିଛି। ବା ନ ହେବାକୁ ଜିଦ୍ ଧରି ବସିଲୁ। ବହୁ କଷ୍ଟରେ ମୁଁ ତୋ ବାହାଘର କରିଛି। ଭାବିଥିଲି ତୋ ବାହାଘର ସରିଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ମୁଁ ଠିକ ବୁଝି ସାରିଲିଣି, ଠିକ ବୁଝି ସାରିଲିଣି। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟେଇ ତୁ ମତେ ଶାନ୍ତିରେ ରଖେଇ ଦେବୁନି। ତୁ ଏଇଆ ଚାହୁଁଛୁ ନା? ତୁ ଏଇଆ ଚାହୁଁଛୁ ନା ତୋ ବାପାଟା ମରିଯାଉ?
ନାଇଁ ବାବା, ନାଇଁ। ହଁ, ଆପଣ ସେମିତି କୁହନ୍ତୁନି ବାବା। ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମୁଁ ସହିଯିବି ବାବା, ହେଲେ ଆପଣଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି।
ଆଉ ତୋର ମୋ ପ୍ରତି କେତେ ଭଲ ପାଇବା, କେତେ ଭକ୍ତି, ମୋର ଆଉ ବୁଝିବା ବାକି ନାହିଁ। ଅମ୍ଳାନକୁ ଡିଭୋର୍ସ କରିବାକୁ ଚାହୁଁଛୁ ତ? କରିଦେ ଡିଭୋର୍ସ, କରିଦେ ଡିଭୋର୍ସ। ମୁଁ ତ ଘରୁ ପଦାକୁ ବାହାରି ପାରିବିନି କି କାହାରିକି ମୁହଁ ଦେଖେଇ ପାରିବିନି। ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଦେଖ, ତମେ ସେ ବିଷୟରେ ଜମା ଚିନ୍ତା କରନି, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହବ? କ'ଣ ଆଉ ଠିକ ହବ? ଇଏ ତ ଭୁଲ, ଆ ଜୀବନଟା ଭୁଲ। ଜୀବନ ସାରା ଗୋଟେ ପରେ ଗୋଟେ ଭୁଲ କରି ଚାଲିଥିବ। ସହିବାର ଶକ୍ତି ମୋର ଆଉ ନାହିଁ।
ଦେଖ।
ତମେ ବହୁତ ଟେନସନ୍ ହେଇଗଲଣି, ତମେ ଯାଇ ରେଷ୍ଟ ନିଅ, ଅଞ୍ଜଳିକି ମୁଁ ବୁଝେଇଦେବି।
କ'ଣ ବୁଝେଇବ, କ'ଣ ବୁଝେଇବ? ଇଏ ତ ଏମିତି ରାସ୍ତାରେ ପାଦ ଦେଇଛି, କେହି ତାକୁ ଅଟକେଇ ପାରିବେନି, କେହି ତାକୁ ଫେରି ଆଣିପାରିବେନି। ଦରକାର ପଡ଼ିଲେ ତା ବାପର ମୁଣ୍ଡଟା କାଟି ଦେଇ ତା ଟାର୍ଗେଟରେ ସେ ପହଞ୍ଚିଯିବ। ଏ ନିଶ୍ଚୟ ସେ ଚାକରାଣୀ ପୁଅର ଠିକଣା ପାଇସାରିଛି। ଅମ୍ଳାନକୁ ଡିଭୋର୍ସ କରି ତାରି ପାଖକୁ ଫେରିଯିବ ମନ ବଳେଇଛି। ଠିକ ଅଛି, ଠିକ ଅଛି, ଚାଲିଯାଉ ସେ ଚାକରାଣୀ ପୁଅ ପାଖକୁ। ହେଲେ ଯିବା ଆଗରୁ ତା ବାପର ଶୁଦ୍ଧିକ୍ରିୟାଟା କରିଦେଇକି ଯିବ।
ନାଇଁ ବାବା, ନାଇଁ, ମୋର ଭୁଲ ହେଇଯାଇଛି ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ।
କେତେ ଆଉ କ୍ଷମା କରିବି ତତେ, କେତେ ଆଉ କ୍ଷମା କରିବି? ସହିବାର ଗୋଟେ ସୀମା ଥାଏ, ମୁଁ କିନ୍ତୁ ସହିବାର ଶେଷ ପାହାଚରେ ଠିଆ ହେଇଛି। ଖାଲି ଅପେକ୍ଷା କର ମୁଁ କଣ କରୁଛି।
ବାବା, ବାବା, ମୋ କଥା ଟିକେ ଶୁଣ। ବାବା, ଆପଣ ମୋ କଥା ଟିକେ ଶୁଣି ଯାଆନ୍ତୁ। କଣ ହେଲା, ଏମିତି ଚୁପଚାପ ଠିଆ ହେଇଛ ଯେ? ନିଜ ଆଖିରେ ସବୁ ଦେଖିଲ, ନିଜ କାନରେ ସବୁ ଶୁଣିଲ, ତାପରେ ତମେ କଣ କରିବ ସେ ନିଷ୍ପତ୍ତିଟା ତମର।
ଶୁଣ,